ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ଚ୍ୟାନେଲ୍ ସୁଷ୍ମା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ଏବେ ତ ଟାଇମ୍ ହେଇଗଲାଣି 11:30 ଆଉ ମୋର ପୂଜାପୂଜି ସରିଗଲାଣି। ଆଉ ଏମାନେ ଯାଇଥିଲେ ଚିକେନ୍ ହେରିକା ଆଣିବା ପାଇଁ, ଚିକେନ୍ ହେରିକା ଆଣିକି ଆସିଲେ ହେରି।
Good morning.
Chicken ଫିକେନ୍ ନେଇକି ଆସିଲେଣି। ଭାତ ଡାଲି ମୋର ଅଲରେଡ଼ି ହେଇଗଲାଣି, ଖାଲି ଚିକେନ୍ଟା ହେବ। ଆଉ କାଲି ଟିକେ ଯେଉଁ ମାର୍କେଟ ଯାଇଥିଲୁ, ଟିକେ ଡ୍ରେସ୍ ଆଣିଥିଲି, କିନ୍ତୁ ସେ ଡ୍ରେସ୍ଟା ଟିକେ ମୋତେ ହେଉନି, ଟାଇଟ୍ ହେଉଛି। ତ ସେଇଟା ଟିକେ ଏକ୍ସଚେଞ୍ଜ କରିବାକୁ ଯିବୁ ଟିକେ ମାର୍କେଟ ଟିକେ ପୁଣି।
ପିନ୍ଧିକି ଯିବୁ ଆଉ।
ଆଉ ପୂଜା ତମର ସରିଗଲାଣି, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ପୂଜା ତମର ଏବେ ସରିଗଲାଣି। ଆଳତି, ଦୀପ, ଠାକୁରଙ୍କୁ ପୁରା ସଜେଇ ଦେଇଛି, ସଜେଇ ଦେଇଛି। ସାଙ୍ଗମାନେ, ଚାଲନ୍ତୁ ଲଞ୍ଚ ପ୍ରିପେୟାର କରିବା। ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ।
ସାଙ୍ଗ, ଆଜି ରିପବ୍ଲିକ ଡେ।
ଗାଇସ୍, ସମସ୍ତଙ୍କୁ ହାପି ରିପବ୍ଲିକ ଡେ, 75ତମ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଆପଣମାନଙ୍କୁ। Happy Republic Day.
ଦେଖନ୍ତୁ, ମୁଁ ପତାକା କିଣିଛି କାଲି।
ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ। ଦେଖନ୍ତୁ, ମୋର ଏବେ ଚିକେନ୍ ପାଇଁ ଅଲରେଡ଼ି ପିଆଜ ଟିକେ ଚାଲିଛି ଭଜା। ଏଠି ଆଳୁ ଥୋଇ ଦେଇଛି ଭାଜିକି। ଏଠି ଚିକେନ୍ ମ୍ୟାରିନେଟ୍ କରିକି ରଖା ହେଇଯାଇଛି। ଆଉ ଏଠି ଟମାଟୋ ପେଷ୍ଟ ଆଉ ଏଠି ଅଦା ରସୁଣ ପେଷ୍ଟ ଦେଇଛି। ଏଇଟା ଧନିଆ ପତ୍ର। ଦେଖିବା କେମିତି କ'ଣ ଆଜି, ଦେଖିବା ଆଜି ଚିକେନଟା କେମିତି କ'ଣ ଲାଗୁଛି। ଆଉ ଆଜି ତ ବହୁତ ଦିନ ପରେ ଟିକେ ଚିକେନ୍ ଖିଆ ହେବ, ଖାଉନଥିଲୁ ନନଭେଜ୍। ଦେଖିବା କେମିତି କ'ଣ ଲାଗୁଛି ଆଜି ଚିକେନଟା। ବହୁତ ଇଚ୍ଛା, ବହୁତ ମାନେ ଏକ୍ସାଇଟେଡ଼ ଅଛି ଚିକେନଟା ଆଜି ଖାଇବା ପାଇଁ। ବହୁତ ଦିନ ପରେ ଖାଇବୁ। ତ ଠିକ୍ ଅଛି, ଦେଖିବା ଆଉ କ'ଣ କେମିତି ଲାଗୁଛି ଆଜି ଚିକେନଟା, କ'ଣ ହେଉଛି। ଠିକ୍ ଅଛି, ଚାଲ। ପିସ୍ ଅଛି, ଲେଗ୍ ପିସ୍ଟା ଏଇଟା ପୁଅ ପାଇଁ ଆସିଛି ଆଉ ବଢ଼ିଆ କଲର୍ ଆସିଛି। ମୁଁ ଏଠି କଷା କାଢ଼ିକି ରଖିଦେଇଛି, ଖାଇବି। ଆଉ ଆମେ ଏବେ ଲଞ୍ଚ ପାଇଁ ବସି
ଭାତ ଡାଲି ତ ରେଡି।
ଆଜି ଭାତ,
ଭାତ,
ଆଜି
ଡାଲମା,
ଡାଲି,
ଚିକେନ ମୋଡ଼ିବ।
ପାମ୍ପଡ଼, ଚିକେନ। ଏଇଟା ପୁଅର ଲେଗ୍ ପିସ୍ ଆଉ ତା ଭାତ, ଡାଲି, ପାମ୍ପଡ଼।
ସାଙ୍ଗମାନେ, ମୁଁ ଆଜି ଲେଗ ପିସ୍ ପୁରା ଭିଡ଼ିବି।
ଭିଡ଼ିବି ପୁରା, ପୁରା ଭିଡ଼ିବ।
ଭିଡ଼ିବ ସେ।
ମୋ ପାଇଁ ପିଆଜ ଆଣ।
ତାର ସବୁଥିରେ ସାଙ୍ଗମାନେ ପିଆଜ ଦରକାର। ଲେଗ୍ ପିସ୍ ଖାଉଛି କେମିତି ସାଙ୍ଗମାନେ ଦେଖନ୍ତୁ।
କହିଲା, ବାବା, ମୋ ପାଇଁ ଗୋଟେ ଲେଗ ପିସ୍ ଆଣ। ମୁଁ କହିଲି, ହଉ ନେ। ଆଉ ମୁଁ ଲେଗ ପିସ୍ ଆଣିଛି ତା ପାଇଁ ସ୍ପେଶିଆଲ।
ଖା, ସେମିତି କ'ଣ କରୁଛୁ? ଖା ଯେମିତି ଖାଇବା କଥା।
ଏଇଟା ଖାଇସାରିଲେ ସିନା ଖାଇବି।
ଆଚ୍ଛା, ତାର ଗୋଟେ ଛୋଟ ଲେଗ୍ଟା ଅଛି, ଛୋଟ ଲେଗ୍ ଖାଇସାରିଲେ ସେ ବଡ଼ ଲେଗ୍ଟା ଖାଇବ।
ଏଇଟା ବଡ଼ ଲେଗ।
ଠିକ୍ ଅଛି, ଖା। ମାନେ ଏଠି ଗୋଟେ ବୁଢ଼ା ମଉସାଟେ ବସିଥିଲେ, ତ ପୁଅ ଆଉ ତା ବାବା ଯାଇକି ତାଙ୍କୁ ପଚାରିଲେ କି ଯେ କ'ଣ କିଛି ଖାଇବ? ସେ କହିଲେ ହଁ ପୁଅ, କିଛି ଜଳଖିଆ ଖାଇବି। ଆଉ ତା ବାବା କହିଲେ ଚା ପିଇବ ନା ହଁ। ତ ସେ ଏବେ ଯାଇଛନ୍ତି ଚାହା ଆଣିବେ, ଜଳଖିଆ ତାଙ୍କୁ ଟିକେ କ'ଣ ଆଣିକି ଦିଆହବ।
ଓକେ, ତ ଭାଇ, ତ ବର୍ତ୍ତମାନ ଆମେ ଟିକେ ଆସିଛୁ ମାର୍କେଟ ବିଲ୍ଡିଂ। ଆକ୍ଚୁଆଲି କାଲି ଟିକେ ଯେଉଁ ଡ୍ରେସ୍ ଥିଲା ଟିକେ ଏକ୍ସଚେଞ୍ଜ କରିବା ପାଇଁ ଆସିଛୁ। ଆଉ ଏଠି ମୁଁ ଏଠି ଟିକେ ବରା ଟିକେ ଖାଉଛି। ପୁଅ ଗୋଟେ ଆଣିଲାଣି ଗୋଟେ ଖାଲି ବରା। କ'ଣ କହିଲା? ମୁଁ ଖାଲି ବରା ଖାଇବି। ଗୁଲୁଗୁଲା ଗୁଲୁଗୁଲା ମୋତେ ଟିକେ ଦେଲୁ।
କାହିଁକି?
ଦେଖା କେମିତି ଲାଗୁଛି। ହୁଁ, ବଢ଼ିଆ ଲାଗୁଛି
କେନ? ସୁପର।
ବରା।
ଟିକେ ଉପରେ ଘୁଗୁନି ଦିଅ।
ନା। ଓକେ, ତ ଭାଇ, ଆମେ ଆସିଯାଇଛୁ ଟିକେ 2 ନମ୍ବର ମାର୍କେଟ। ଆଉ ଇଏର ନାଁ ହେଲା ଫ୍ୟାସନ୍ ଅଫ୍। ଫ୍ୟାସନ୍ ଅଫ୍ ଦେଖିଦିଅନ୍ତୁ, ଫ୍ୟାସନ୍ ଅଫ୍। ଆସିଛୁ ଟିକେ ଡ୍ରେସ୍ ଟିକେ ଏକ୍ସଚେଞ୍ଜ କରିବାର ଅଛି।
ଏଠି ଟ୍ରାଏଲ୍ ପାଇଁ ଠିଆ ହେଇଛନ୍ତି, ପ୍ୟାଣ୍ଟଟା ଟ୍ରାଏଲ୍ କରିବେ। ତ ଗାଇସ୍, ଆମେ ଆସିକି ମାର୍କେଟରୁ ପହଞ୍ଚି ଯାଇଛୁ ଘରେ। ଆଉ ହିରୋଙ୍କର ନୂଆ ଡ୍ରେସ୍ ଆସିଛି ବୋଲି ପିନ୍ଧିକିରି ପୁରା ରେଡି ହେଇକିରି ପୁରା ଦେଖନ୍ତୁ କେମିତି ଲାଗୁଛି ଡ୍ରେସଟା।
ମୋ ବ୍ଲାକ୍ କଲର୍ ମୋରି ଫେଭରେଟ୍, ମୁନିର ବି ଫେଭରେଟ୍, ତ ସେଥିପାଇଁ ବ୍ଲାକ୍ କଲର୍ ଆମେ।
ଆଉ ମୋର ବି ଫେଭରେଟ ସାଙ୍ଗମାନେ।
ଆମେ ସବୁ ବ୍ଲାକ୍ ଲଭର। ଆଉ ଇଏ ହେଲା ଆମର କ୍ୟୁଟି କ୍ୟୁଟି, ହାଇ କହିଦେଲ, କହିଦେ ହାଇ। କେମିତି ଅଛ ସାଙ୍ଗମାନେ କହିବନି?
ତ ବଏଜ୍, ବର୍ତ୍ତମାନ ଆମେ ଏଠି ବସି ପଡ଼ିଛୁ ଡିନର କରିବା ପାଇଁ। ଡିନରରେ ଅଲରେଡ଼ି ଏଠି ଆମର ଚିକେନ୍, ତା ସାଙ୍ଗକୁ ଡାଲି, ଭାତ ଏସବୁ ହେଇଛି। ପୁଅ ବି ଏଇଠି ଖାଉଛି, ପୁଅର ମୋର ଖାଉଛୁ, ମିନି ବି ଏଇଠି ଖାଉଛି। ସମସ୍ତେ ଆମେ ବସି ପଡ଼ୁଛୁ ଖାଇବା ପାଇଁ। ଆଉ ବହୁତ ଥଣ୍ଡା ୟାର, ପ୍ରବଳ ଥଣ୍ଡା ହେଉଛି। ମାନେ ଏକ୍ସରସାଇଜ କରୁଥିଲୁ ସନ୍ଧ୍ୟାବେଳେ, ବର୍ତ୍ତମାନ ବସିକି ଆମେ ଏକ୍ସରସାଇଜ ସବୁ କରୁଥିଲୁ ଦୁଇ ଜଣ ଯାକ। ପୁଅ ବି ଆଜି ଏକ୍ସରସାଇଜ ବି କରୁଛି, ମୋବାଇଲରୁ ଦେଖିକି ଏକ୍ସରସାଇଜ ପୁରା ଭରପୁର କରିଛୁ। ଆଉ ଥଣ୍ଡା ତ ଯେଉଁଭଳିଆ ହେଉଛି, ଅଣ୍ଟା ପିଠି ଗୁଡ଼ା ପୁରା ଦରଜ ହେଲାଣି। ମୁଁ ଏବେ ସିଧା ହେଇକି ବସିଛି। ଓକେ, ଆପଣମାନଙ୍କର କେମିତି କ'ଣ ଚାଲିଛି ଦିନ ଗୁଡ଼ା, ନିହାତି ଭାବରେ କମେଣ୍ଟ।